ଗଣେଶ ପୂଜା ବିସର୍ଜନକୁ ନେଇ ଜଣେ ପରିବାରକୁ ଗାଁବାଲା ଦୀର୍ଘ 3 ବର୍ଷ ହେଲା ନିଆଁ ପାଣି, ମନ୍ଦିରକୁ ସଞ୍ଜ ସଳିତା ବାସନ୍ଦ କରି ଅକଥନୀୟ ଅତ୍ୟାଚାରର ଶିକାର ହେବାକୁ ପଡ଼ିଛି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବାଇଳ ଗ୍ରାମର ମନୋରଞ୍ଜନ ସ୍ୱାଇଁଙ୍କ ପରିବାର ଉପରେ। 2021 ଅକ୍ଟୋବର ମାସରେ ଛଅଟା ଚିଙ୍ଗୁଡ଼ି ଘେରିରେ କୌଣସି ବ୍ୟକ୍ତି ବିଷ ପକାଇ ଲକ୍ଷାଧିକ ଟଙ୍କାର କ୍ଷତି ଘଟାଇଥିଲା। ଏ ବାବଦରେ ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ମନୋରଞ୍ଜନ ସ୍ୱାଇଁଙ୍କୁ ନ୍ୟାୟ ମିଳିନଥିଲା। ସେହି ବିବାଦ ଆଜି ପର୍ଯ୍ୟନ୍ତ ଲାଗି ରହିଛି। ଗତକାଲି ରାତିରେ ମନୋରଞ୍ଜନ ସ୍ୱାଇଁଙ୍କ 340 ଖାତା ପ୍ଲଟ ନମ୍ବର 227 ଚିଙ୍ଗୁଡ଼ି ଘେରିରେ କେହି ବିଷ ପକାଇ ସମସ୍ତ ଚିଙ୍ଗୁଡ଼ିକୁ ମାରି ବିଚରା ଚାଷୀଟିକୁ ଲକ୍ଷାଧିକ ଟଙ୍କାର କ୍ଷତି ଘଟାଇଛନ୍ତି। ତେବେ ଗତ ସପ୍ତାହରେ ସେହି ଗାଁର ରମାକାନ୍ତ ସ୍ୱାଇଁ, ଚନ୍ଦନ ରାଉତ, ମନୋଜ ବିଶ୍ୱାଳ ଧମକ ଦେଇଥିଲେ, କେମିତି ଚିଙ୍ଗୁଡ଼ି ଘେରି କରିବୁ ଆମେ ଦେଖିନେବୁ। ତେବେ ମନୋରଞ୍ଜନ ସ୍ୱାଇଁ ଘରର ସୁନାଗହଣା ବନ୍ଧା ପକେଇ ଲୋନ୍ କରି ଦୁଇ ପଇସା ରୋଜଗାର କରିବାର ଲକ୍ଷ୍ୟ ରଖିଥିଲେ। ଗାଁର ଖଳ ପ୍ରକୃତିର ଲୋକ ଓ ସରପଞ୍ଚକୁ ଦାୟୀ କରି ପରିବାର ଲୋକେ ନ୍ୟାୟ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଆଜ୍ଞା, ଅଭିଯୋଗ ଆମେ 2021 ମସିହାରେ ଆଜ୍ଞା ଗାଁରେ ହେଉଛି ନିଆଁ ପାଣି ବାସନ୍ଦ କରିଥିଲେ। ଆମକୁ ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ। ଥାନାବାଲା କିଛି ବୁଝିଲେନି। ତହସିଲଦାରଙ୍କ କତିକି ଗଲୁ, ତହସିଲଦାର କିଛି ବୁଝିଲେନି। ଥାନାରେ ଯେଉଁ କଲେକ୍ଟରଙ୍କ ଗ୍ରିଭେନ୍ସରେ ଜଣାଇଲୁ, କଲେକ୍ଟର କହିଲେ ଯେ ଆମେ ବୁଝିବୁ ବୋଲି। କଲେକ୍ଟର ବି ବୁଝିଲେନି। ସେମାନେ ମୋର ଛଅ ଛଅଟା ଘେରି ଖେଳେଇ ଦେଲେ। ତଥାପି ଆକ୍ରୋଶ ରଖିକିରି ଆଉ ପୁଣି ମୋ ନିଜ ପୁଣି ଆସିକିରି ଘେରି ଖୋଲିଲି। ସେମାନେ ହେଉଛି 22 ମସିହା ଅକ୍ଟୋବର ମାସରେ ବିଷ ପକାଇଥିଲେ।
ଯେଉଁ ଘେରି ଗୁଡ଼ାକ ଆପଣଙ୍କର ଖେଳିଦେଲେ ବୋଲି ଅଭିଯୋଗ କରୁଛନ୍ତି, ସେ ଘେରି ଗୁଡ଼ାକ ତାର ଲିଗାଲ ହେୟାର କିଏ? ତାର ପ୍ରକୃତ ମାଲିକାନା କାହା ନାଁରେ?
ମାଲିକାନା ଆଜ୍ଞା ମୁଁ ହେଉଛି 90% ହେଉଛି ମନୋରଞ୍ଜନ ସ୍ୱାଇଁ, 10% ହେଉଛି ଆମର ହେଉଛି ରବୀନ୍ଦ୍ର ସ୍ୱାଇଁ ଆଉ ଯେଉଁ ଗ୍ରାମର କିଛି ଲୋକ ଥିଲେ 10%। ସେମାନେ ମୁଁ ତାଙ୍କ ଜମି ଆଜ୍ଞା ଲିଜ୍ ସୂତ୍ରରେ ନେଇଥିଲି। 90% ଜମି ହେଉଛି ମୋର। ସେମାନେ ଖେଳେଇ ଦେଲେ, ଆକ୍ରୋଶ ଖେଳେଇ ଦେଲେ। ତଥାପି ମୁଁ ମୋ ନିଜସ୍ୱ ଜମିରେ ହେଉଛି ଆଜ୍ଞା 340 ପ୍ଲଟ୍ର ଖାତା ନମ୍ବର 227 ହେଉଛି ଯେଉଁ ପ୍ଲଟ୍ ନମ୍ବର, ମୁଁ ସେ ନିଜେ ଘେରି ଖୋଲିଲି। ସେମାନେ ତହସିଲଦାରକୁ ଯାଇ ଡାକିଲେ, ତହସିଲଦାର ଆସିଲେ ଆଉ DO ଆସିଲେ। ସେମାନେ ଇନକ୍ୱାରି କରିକି ଗଲେ, ଦେଖିଲେ ନାଇଁ ଆମେ ତା ପ୍ଲଟ୍ ହେଇଛି ଘେରି, ତମେ ଯଦି କହୁଛ ଘେରି ଖେଳିବା ପାଇଁ ଆପଣ ତାଙ୍କ ତମ ଘେରି ସବୁ ଖେଳେଇ ଦିଅ, ତାହେଲେ ତା ସେ ଘେରି ଖେଳେଇ ଦେବ। ମୁଁ ରାଜି ହେଲି, କିନ୍ତୁ ତଥାପି ସେ ମୋ ଘେରିରେ କହିଲା ପରେ, ତହସିଲଦାର କହିଲା ପରେ ସେମାନେ ହେଉଛି ଅକ୍ଟୋବର ମାସରେ ବିଷ ପକାଇଦେଲେ ଆଜ୍ଞା। ବିଷ ପକାଇଦେଲେ। ମୁଁ ଆଜ୍ଞା ସେମିତି ସେ ମାଛକୁ ଏପଟ ସେପଟ କରିକି ବିକିଦେଲି। ଥାନାରେ ଦ୍ୱାରସ୍ଥ ହେଲି, ଥାନାବାଲା ମୋ କଥା କିଛି ଶୁଣିଲେନି ଏବଂ ଓଲଟି ମୋ ନାଁରେ କେସ୍ ହେଲା। ପୁଣି ଆଜ୍ଞା ଏବେ ହେଉଛି 28 ତାରିଖ ଦିନ ଯାଆଁଳ ପକାଇଥିଲି। କାଲି ରାତିରେ ଆଜ୍ଞା ସେ 8 ଦିନ ତଳେ ଧମକ ଦେଇଥିଲେ, କହିଲେ ତୁ ଘେରି କେମିତି କରିଦେବୁ, ଘେରି ଦେଖିଆ।
କିଏ ଧମକ ଦେଇଥିଲା?
ରମାକାନ୍ତ ସ୍ୱାଇଁ ମୋ ବାପାଙ୍କୁ ଧମକ ଦେଇଥିଲା, ଆଉ ଚନ୍ଦନ ରାଉତ ଆଉ ମନୋଜ ବିଶ୍ୱାଳ, ଏମାନେ ତିନି ଜଣ ଧମକ ଦେଇଥିଲେ। ଧମକ ଦେଇଥିଲେ ଆଜ୍ଞା। କାଲି ହେଉଛି ସନ୍ଧ୍ୟାବେଳେ ମାଛ ଥିଲେ, ରାତିରେ ହେଉଛି ଭୋର ଭୋର ଉଠିଲା ବେଳକୁ ମାଛ ସବୁ ଯାକ ମରିକି ପଡ଼ିଛନ୍ତି ଆଜ୍ଞା। ମାନେ ଯେଉଁ ଗାଁରେ ବି ଫାଇନାଲ୍ କରିଦେଲା ନିଆଁ ପାଣି। ମୋ ଝିଅକୁ ଏବେ ଯେଉଁ ଶଶିକାନ୍ତ ସ୍ୱାଇଁ ଶୋଧିଥିଲା, ହେଉଛି ମୋ ଝିଆରିକି ଶୋଧି ପୁରା ଖରାପ ଭାଷାରେ ଗାଳି ଗୁଲଜ ଧମକି ଦେଇଥିଲା। ଆମେ ତ କେମିତି ଆଜ୍ଞା ମନ୍ଦିର ଫନ୍ଦିର ଆମ ଆଜ୍ଞା ବନ୍ଦ, ଆମେ ଗାଁରେ ଟୋଟାଲ ବାଛନ୍ଦ, ତହସିଲଦାର ବି ଜାଣିଛନ୍ତି। ପୁଣି ଡକେଇଥିଲେ ଆଜ୍ଞା ସରପଞ୍ଚ ଆଜ୍ଞା, ମେନ୍ ଆଦରେ କାର୍ପଟଦାର ସରପଞ୍ଚ। ସରପଞ୍ଚ ଆମକୁ କହିଲେ ଯେ ତମେ ମୋତେ ଭୋଟ ଦେଖେ ଯେଉଁ ଯଦି ଦେବୁ, ମୋ ଛତା ତିନିରେ ଦେଖେଇକି ଦେବୁ, ତାହେଲେ ଆମେ ତୋ କଥା ସମାଧାନ କରିବୁ, ସମାଧାନ କରିବୁ। ତାଙ୍କୁ ଭୋଟ ଆଜ୍ଞା ଦେଖେଇଲି, ସମାଧାନ କରିବି ବୋଲି, ସମାଧାନ କଲେ ନାହିଁ। ଆମକୁ ଥାନାରେ ଓଲଟି ଦ୍ୱାରସ୍ଥ ହେଲେ, ଆମକୁ ମାନେ ପୁରା ଇଏ ହେଲେ, ଆମକୁ ପଇସା ମାଗିଲେ। ସରପଞ୍ଚ ଆମକୁ ପଇସା ମାଗିଲେ, ଆମେ ପଇସା ଦେଲୁନି ବୋଲି ଆମକୁ ଏମିତି ଆଜ୍ଞା ଟର୍ଚର କରୁଛନ୍ତି, ବାର ବାର ଟର୍ଚର କରୁଛନ୍ତି।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
1,01,000 ଟଙ୍କା ଆଜ୍ଞା ସରପଞ୍ଚ ଜରିମାନା କରିଥିଲେ। ମୋ କତିରେ ବି କାଗଜପତ୍ର ସବୁ ଅଛି, ତହସିଲଦାର ବି ଜାଣିଛନ୍ତି। ତାଙ୍କୁ ସରପଞ୍ଚକୁ 51,000 ଟଙ୍କା ଦେଇଛି। ହେ ତହସିଲଦାର ଯେଉଁ ଡିପୋଜିଟ୍ ଅଛି ସରପଞ୍ଚ ପାଖରେ ଏବେ 151 50,000 ଟଙ୍କା ଡିପୋଜିଟ୍ ଅଛି। ଏବେ ତହସିଲଦାର ଯେଉଁ ଆମ ତହସିଲଦାରଙ୍କୁ ଯାଇ କହିଲି, ତହସିଲଦାର କହିଲେ ତୁମେ କେତେ ଟଙ୍କା ଡିପୋଜିଟ୍ କରିଛ ସରପଞ୍ଚ ପାଖରେ? ମୁଁ କହିଲି ଆଜ୍ଞା ପଞ୍ଚାୟତରେ ଇଏ ହେଇଥିଲା, ସରପଞ୍ଚ ଆସିକି ମୋଠୁ 51,000 ଟଙ୍କା ନେଇଯାଇଛନ୍ତି, ଆଉ ହେଉଛି ଲକ୍ଷେ ଟଙ୍କା ଦେବା କଥା, ହେଲେ କମ୍ପ୍ରମାଇଜ୍ କଲେନି କି ମୋତେ ଗାଁରେ ବାଛନ୍ଦ ବାଛନ୍ଦ କରି ଆଜ୍ଞା ରଖିଛନ୍ତି। ଗାଁ ଲୋକ କରିଥିଲେ ଆଜ୍ଞା 101,000 ଟଙ୍କା ଜରିମାନା କରିଥିଲେ, 1,01,000 ଟଙ୍କା ଜରିମାନା କରିଥିଲେ ଆଜ୍ଞା।
ସରପଞ୍ଚ କରିଥିଲା, ନବୀନ ସରପଞ୍ଚ।
ବର୍ତ୍ତମାନ ଆପଣ ଆଇନର ଆଶ୍ରୟ ନେବେ?
ହଁ ଆଜ୍ଞା, ମୁଁ ଏବେ ଯିବି ତ ଥାନାକୁ ଯିବି। ଆପଣମାନଙ୍କୁ ଯେଉଁ ମିଡ଼ିଆ ବାଲା ଆସିଛି, ଆପଣ ମିଡ଼ିଆ ବାଲା ଆପଣ ଯାହା ଚାହିଁବେ ସେଇଆ କରିବେ। ମୁଁ ଆଜ୍ଞା ଗରିବ ଲୋକ, ମୁଁ ଏବେ ମୋ ପିଲା ଛୁଆ ଭାସିଯିବେ। ଆପଣ ଯଦି ଟିକେ ଦୟା କରିବେ ତାହେଲେ ମୁଁ ଆଜ୍ଞା ଇଏ କରିବି ଆଜ୍ଞା।
କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଦୟା ମୋତେ ନ୍ୟାୟ ଆଜ୍ଞା ମିଳୁ, ମୋତେ ଆଜ୍ଞା ନ୍ୟାୟ ମିଳୁ।
ନାତୁଣୀ କଲେଜରେ ଯାଇଥିଲା, ତା ସାଇକେଲ 100 ସାଇକେଲ ଥାଇ ତା ସାଇକେଲଟାକୁ ଚୋରି କରି ନେଲେ। ତାପରେ ଯାଇଥିଲା ଖାତା ପାଇଁ ହାଟକୁ, ସିକୁ ବୋଲି ଗୋଟେ ପିଲା ଆମ ସାହିରେ, ସେ ତାକୁ ଶୋଧିଲା ଖରାପ ବ୍ୟବହାର, ମାନେ ସେ ଭାଷା କହିହେବନି। ସେ ଆସି ଘରେ କହିଲା, ଥରିଲା ଖାଲି। ଆମେ ଯେମିତି କହିଲୁ, ଜଣେ ଆମ ସାହି ଭିତରେ ସେ ତାକୁ ଇଏ କରିଦେଲା। ଆମେ ନହେଲେ କେସ୍ ଦେଇଥାନ୍ତୁ। ଆମ ଘର ଭିତରେ କଥା ତ ଫାଇନାଲ ତାକୁ ସେମିତି ଇଏ କଲୁ। ଆଉ ଘେରି ସବୁ ଖେଳେଇ ଦେଲେ, ଘେରି ଖେଳେଇ ଦେଲେ। 30-40 ଲକ୍ଷ ଟଙ୍କା ଜିନିଷ ନାହିଁ, ଛଣା ପିତଳ ଧରିକି ବୁଲୁଛୁ ଆମେ। ଛୁଆ ପିଲା 17 18, ନାତି ନାତୁଣୀ, ଚାକିରି ପୁଅଙ୍କର ନାହିଁ, ଗାଡ଼ି ସବୁ ଖରାପ, ଗାଁରେ ଚଲେଇଛନ୍ତି। 3 ଲକ୍ଷ ଖଣ୍ଡେ ଟଙ୍କା ଅଛି, ଦଉନାହାନ୍ତି। ଗ୍ରୁପରେ ଭୋଗ ଛୁଆଇଛନ୍ତି, ଲୋକନାଥ ଭୋଗ ଛୁଆଇଛନ୍ତି, ମନ୍ଦିର ବନ୍ଦ କରିଛନ୍ତି ସଞ୍ଜ ସହିତ। ଏଇ।
ଆମେ କେମିତି ବଞ୍ଚେଇକି ରଖିବୁ ପିଲା ଛୁଆକୁ ନେଇ?
ବର୍ତ୍ତମାନ ଆପଣଙ୍କର ଆଜି କ'ଣ ହେଇଛି?
ଘେରିରେ ଆଜି ଭୋରୁ ଭୋରୁ ଆସିଲା ବେଳକୁ ମାଛ ସବୁ ମରିକି କରେରେ ସବୁ ନାଗି ଯାଇଛନ୍ତି।
ସବୁ କିଛି।
ବୁଢ଼ାକୁ ଧମକ ଦେଇଥିଲେ, କେମିତି କରିବୁ ଘେରି ମୁଁ ଦେଖିବି। ଅଭଦ୍ର ଭାଷାରେ ଜଣେ ଶୋଧିଥିଲା, ନାତି ହିସାବରେ ଶୋଧିଥିଲା। ରମାକାନ୍ତ ସ୍ୱାଇଁ ଶୋଧିଥିଲା। ଆମେ ବିଶ୍ୱାସ ଜାଣୁଥିଲୁ କ'ଣ ପକେଇବ। ଥରେ ପକେଇଥିଲେ 22 ଗ୍ରାମ ମାଛରେ, ମାଇଲେ, ଏଇ ସେଇ ପୁଅକୁ ମାଇଲେ। ପୁଣି ଏବେ ପକେଇଛନ୍ତି। ଆମେ ପୁରା ତାଙ୍କୁ କନଫର୍ମ, ସେ କହିଥିଲା, ସେ ପକେଇଛି, ଆମେ ପୁରା କନଫର୍ମ।
କିଏ ସିଏ ଆପଣଙ୍କୁ ଧମକ ଦେଇଥିଲା?
ସେ ରମାକାନ୍ତ ସ୍ୱାଇଁ, କିଶୋର ସ୍ୱାଇଁ ପୁଅ, କିଶୋର ସ୍ୱାଇଁ। ଆରଥରକ ସେ କରିଥିଲା, ମାରିଥିଲା।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଆମେ କେସ୍ କରିବୁ। ଆମର ଠାଇଁ ପଇସା ପତ୍ର ନାହିଁ, ଯାହା ହଉ ଆମେ କେସ୍ କରିବୁ। ଆମେ ଗୋଟେ ଇଏ ନ୍ୟାୟ ପାଇଁ ଦାବି।
ନ୍ୟାୟ ପାଇଁ ଦାବି।
ଯେତେ ପଇସା ଆଉ ବିଲବାଡ଼ି ବିକିବି ଯାଇ ଅରା ଅଛି, ଛୁଆ ପିଲା ନହେଲେ ଯାଇ ବିଷ ଖାଇ। ଯାହା ଯାକ ସବୁ ମାରିଦେଲେ 80 ପଇସା ଲେଖା। ମୁଁ ଏତେ ଟଙ୍କା ଧାର ଉଧାର କରିକିରି 3-4 ଲକ୍ଷ ଟଙ୍କାର ଜାଆଁଳ ପକେଇଥିଲି, ସବୁ ଇଏ ହେଇଗଲା।
ହାରାହାରି କେତେ ଟଙ୍କା ଆପଣ ଇଏ କରିଥିଲେ?
ଆଗରୁ ଖୋଳା ଖୋଳା ହେଇ କେତେ ପଇସା ଯାଇଥିଲା ମୋ ପିଲା ଜାଣିଥିବେ। ମୁଁ 3 ଲକ୍ଷ ଟଙ୍କାର ଯାଆଁଳା ଆଣିଥିଲି, 8 ଦିନ ତଳେ ପକେଇଥିଲି। ଜିନିଷ ଫିନିଷ ସବୁ ବନ୍ଧା ଚନ୍ଧା ପକେଇକିରି ଆଣିଥିଲା ପୁଅ। ଆଉ ସବୁ ତ 30-40 ଲକ୍ଷ ଟଙ୍କାର ଘେରି ଖେଳେଇଲେ, ସେଇଠି ଇଏ ହେଇଛି। ଆଉ ଠାକୁର ପୂଜା ଫୂଜା ତ କିଛି କରିପାରୁନୁ, ଗାଁକୁ ବାହାରି ପାରୁନୁ। ଭାଇ ଭାଉଜ ସମସ୍ତେ ମଲେ, ମୁଁ ତାଙ୍କୁ ପାଣି ଟୋପା ଦେଇପାରିନି। ମୋ ପିଲା ଯାଇପାରିଲେନି ସେଠିକି, ଅଟକେଇଲେ। ସରପଞ୍ଚ ନିଜେ ଆସିକିରି ଦେଖିକି ଗଲା, ମୋତେ ପଠେଇଲେନି।
ଖାଇବା ପିଇବା ହେଉଛି।
ସରପଞ୍ଚ ପୁରା ଅଛି କାଲି।
ବର୍ତ୍ତମାନ ଆପଣ ଦାବି କ'ଣ କରୁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି। ମୋ ପିଲା କେମିତି ମରିବେ? ନହେଲେ ମୁଁ ଯାଇକିରି ସେଠି ପରିବାର ନେଇ ବିଷ ଖାଇ ମରିଯିବ ବୋଲି ଭଲ। ମୋ ପିଲା ମଜୁରୀ ନାଗି ନାଗି କେତେ କଷ୍ଟ କଲେ। ପଇସା ଦଉନାହାନ୍ତି। 2-3 ଲକ୍ଷ ଗାଡ଼ି ଚଲେଇଥିଲେ, ହଳ କରିଥିଲେ, ସଟର କରିଥିଲେ, ସବୁ ନେଇଗଲେ। କିଛି ପଇସା ଦଉନାହାନ୍ତି।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।